ପାହାଡ଼ ଉପରେ ଘାସ, ଛନଛନିଆ ଘାସ ଯେମିତି ମୁଁ ସେଇଭଳିଆ ଭାବୁଛି ଦୂରରୁ ଦେଖିକି, କିନ୍ତୁ ପାଖକୁ ଆସି ଦେଖିଲା ପରେ ପାହାଡ଼ ଉପରେ ଧାନ ଚାଷ ହେଉଛି। ଆସିକି ପହଞ୍ଚି ଯାଇଛୁ କୋରାପୁଟର କୁନ୍ଦୁଲି ଗାଁରେ। ତ ଏବେ ପଳେଇବୁ ଦେଓମାଳି। ଆଉ ଦେଓମାଳି ଏଠୁ ଆହୁରି ହେଉଛି 23 କିଲୋମିଟର। ଆମେ ଚାଲିଲୁ ଦେଓମାଳି। ଆଉ କୋରାପୁଟ ଜିଲ୍ଲାର କୁନ୍ଦୁଲି ମାନେ ହାଟ ଗୋଟେ ଅଛି, ସେଇଠୁ ଦେଓମାଳି ହେଉଛି 24 କିଲୋମିଟର। କେତେ?
29 କିଲୋମିଟର।
29 କିଲୋମିଟର। 24 କିଲୋମିଟର ଲେଖା ହେଇଛି, କିନ୍ତୁ ମ୍ୟାପ୍ରେ ଦେଖାଉଛି 29 କିଲୋମିଟର। ଆମେ ଗାଡ଼ି କିଲୋମିଟର ଚେକ୍ କରିବା ଆଜି କେତେ କିଲୋମିଟର ହେଉଛି। ବାକି ଖାଇବା ଜିନିଷ ସବୁ ଜିନିଷ ବହୁତ ରେଟ୍ ସେଠି, ତ କିଛି ଖାଇବା ଜିନିଷ ନେଇକି ପଳେଇବାଟା ହିଁ ଆମ ପାଇଁ ଭଲ ହେବ। ସେଥିପାଇଁ ମାର୍କେଟରୁ ମ୍ୟାଗି ଫ୍ୟାଗି ଟିକେ ଆଉ ବ୍ରେଡ଼୍ ଟିକେ ଧରିକି ପଳେଇ ଆସିଲୁ। ଆଉ ଜଳଖିଆ ନେଇକି ଆସିଲେ ଦେହ ଖରାପ ହେଇଯିବ, ସେଥିପାଇଁ ସେଗୁଡ଼ା ଆଣିଲୁନି। ବାକି ମେନ୍ ଜିନିଷ ହେଉଛି ପାଣି। ପାଣି ବୋଟଲ ବହୁତ ରେଟ୍ ସେ ଜାଗାରେ, ତ ପାଣି ବୋଟଲ ନିହାତି ନେଇକି ଯିବାକୁ ପଡ଼ିବ। ତ ପାଣି ତ ମୁଁ ଆଣିନି, ବାଟରେ ଭାବୁଛି କେଉଁଠି ବୋରୱେଲ୍ ଫୋରୱେଲ୍ ମିଳିଯିବ ବୋଲେ ସେଠୁ ପାଣି ଧରିକି ପଳେଇବି। ତ ପାଖାପାଖି ଆମେ ସେ ରୁଟ୍ରେ ପଶିଗଲୁଣି, ମାନେ ଶୀତ ତ ଅଲଗା ପ୍ରକାର ବହୁତ ଷ୍ଟାର୍ଟ ହେଇଗଲାଣି। ତ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଯଦି ଆପଣ ସେ ଜାଗାରେ କ୍ୟାମ୍ପିଂ ପକାଇବେ, ତ ଏଇ ଯେଉଁ ମାନେ ମାର୍କେଟରେ ଅଛି ପାଖାପାଖି, ସେଠି କ୍ୟାମ୍ପିଂ ଟେଣ୍ଟ ରେଣ୍ଟରେ ମିଳିଯାଉଛି, ତ ଆପଣ ନିହାତି ନେଇକି ଆସିପାରିବେ। ତ ବର୍ତ୍ତମାନ ଏବେ ଆମର ଡ୍ରାଇଭ୍ ଚାଲିଛି ରୋଡ଼ରେ। ତ ପାହାଡ଼ ଉପରକୁ ଗଲା ପରେ ମୁଁ ଭିଉଟା ଦେଖେଇବି ଆପଣଙ୍କୁ। ଦେଓମାଳି ହେଉଛି ଆଉ 15 କିଲୋମିଟର।
14 kilometers.
ଗାଁର ନାଁ ହେଉଛି ମାଲିମାଲା। ତ ପାହାଡ଼ ଉପରେ ଆପଣଙ୍କୁ ଯଦି ନାଇଟ୍ ଷ୍ଟେ କରିବାକୁ ପଡ଼ିବ, 100 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। କାହିଁକି ନା ଆପଣ ବାଇକ୍ ରଖିବେ, ଆଉ ଯଦି ଯାଇକି ରିଟର୍ଣ୍ଣ କରିବେ ତାହେଲେ କେତେ ଟଙ୍କା ଦେବୁ କହିଲେ?
ରାତିରେ ଗୋଟେ ବାଇକ୍ ପିଛା 100 ଟଙ୍କା, ତମେ ଯାଇକି ରିଟର୍ନ କର କି ଯାଇକି ରୁହ।
ହଁ, ରାତି ହେଲା ମାନେ ସେ 100 ଟଙ୍କା ଚାର୍ଜ କରିବେ। ତେଣୁ ପାହାଡ଼ ଉପରେ ତ ରାତି ହେଇଯାଇଛି, କିଛି ଭ୍ୟୁ ଜଣା ପଡ଼ୁନି।
ଏକରେ ମେଘ ବି ଯାଉଛି ଆଗକୁ ଦେଖ।
ଏଇଟା ତ ଆମେ ଅନୁଭବ କରିପାରୁଛୁ, କିନ୍ତୁ କ୍ୟାମେରାରେ ଏଇ ଜିନିଷଟା କ୍ୟାପଚର୍ କରିହେବନି। ତ ସକାଳର ଭ୍ୟୁଟା କେମିତି କ'ଣ ସେଇଟା ଯାଇକି ଦେଖିବାକୁ ପଡ଼ିବ। ବର୍ତ୍ତମାନ ନାଇଟ୍ ଷ୍ଟେଟା କେମିତି ହେଲା ସେ ଜିନିଷଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଯେଉଁଟାକି
ମହେନ୍ଦ୍ରଗିରିରେ ମେଘକୁ ଛୁଇଁଥିଲେ, ଦେଓମାଳିରେ ମେଘକୁ ଛୁଇଁଲେ।
ମାନେ ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗ ହେଲା ଦେଓମାଳି।
ପର୍ବତ, ଯେଉଁଟାକି ଆମ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆରେ, କିଛି ଦେଖାଯାଉନି ରେ ଦୀପୁ।
ଦେବା।
ଦେଓମାଳି ପର୍ବତ ମାନେ କେତେ କୁହୁଡ଼ି, ଓହୋ!
ଏଟା କୁହୁଡ଼ି ନୁହଁରେ, ଏଟା ମେଘଟା।
ଏଟା ମେଘ?
ଆଉ କଣ, ଏଟା କୁହୁଡ଼ି?
ଏଇ ଛାଡ଼, ମେଘ ହଉ କି କୁହୁଡ଼ି ହଉ, ମାନେ ଭାସୁଛି ଆମ ଦେହ ଦେଇକି ଯାଉଛି, ସେଇଟା ବଡ଼ କଥା।
ଆଉ କଣ, ମେଘରେ ଭାସୁଛେ ଆମେ।
କୋଉଠି କ୍ୟାମ୍ପିଂ କରିବୁ, ଟେଣ୍ଟ ଜାଗା ଟିକେ ଖୋଜିବାକୁ ପଡ଼ିବ ଆଉ।
ତାହେଲେ ବଢ଼ିଆ।
ସେଇଆ ବା, ହେଡ୍ ମାରୁଛନ୍ତି।
9ଟାରୁ 4ଟା।
ଆଉ କଣ ରାତିରେ ପଡ଼ିବ ନା? କିଏ କୁଆଡ଼େ ହଜିଯିବ ତାର ଠିକଣା ନାହିଁ। ମୋ କାନ ପୁରା ଧୂଆଁ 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 ହେଇଗଲାଣି। ସବୁ ଦେଖିକି ଚାଲ, ନହେଲେ କୁଆଡ଼େ ଗଳିଆ ତାର ଠିକଣା ନାହିଁ। ମୋବାଇଲ ରେକର୍ଡ଼ିଂ ଚାଲିଛି।
ନିଶରା ବହୁତ ହେଇଗଲାଣି।
ବସ୍ ଆସିଛି ନା?
ରେକର୍ଡ଼ିଂ କରୁଛୁ ତ? ଦେଖ କି ଜାଗା ଦେଖ।
ଏ କୋଉ ଟାଇପର ଜାଗା ଏ ଟ୍ରାଭେଲ ବସ୍ଟା। ଏଇଟା ବସ୍ଟା, ବଡ଼ ବସ୍ଟା।
ଏଙ୍ଗେଜମେଣ୍ଟ ପାଇଁ ସୁଟିଂ ଚାଲିଛି ହେଲା କି? ଦେଓମାଳିରେ ତୋ ବାହାଘର ବେଳକୁ ଏଠିକି ପଳେଇ ଆସିବୁ ଧରିକି।
ମୁଁ ବାହା ହେବିନି ରେ।
ଭାଇ, ଆଗରେ ମାଡ଼ି ଚାଲିଛନ୍ତି ନା ନାଇଁ, ରାସ୍ତା ଜାଣୁନି କୁଆଡ଼େ ଯାଉଛନ୍ତି। ହଁ କି ନାଇଁ?
ହଁ ବା। ତ ଦେଓମାଳିରେ ଯେଉଁ ରେଟ୍ରେ ଶୀତ ହେଉଛି, ମାନେ ଆମେ କାଠ ଫାଠ କିଛି ବି ଆଣିନଥିଲୁ।
ତେଲ ଟିକେ ଦେଲା ହେଲା କି, ଧରିଲା ଯେ ନିଆଁ ଏଠି ନଅଟା ହେଇଗଲେ ତେଲ ଲଗେଇ।
ଭଗବାନଙ୍କୁ ଧନ୍ୟବାଦ ସେଇ ଲୋକମାନଙ୍କୁ ଯେଉଁମାନେ ଆମକୁ ଏଠି କାଠ ଥିଲା, ଆମେ ବହୁତ କଷ୍ଟରେ କାଠ ଫାଠ ଯୋଗାଡ଼ କରିକି ନିଆଁ ଲଗେଇଛୁ ଆଜି। ଆଉ ଏ ମହାନ ବ୍ୟକ୍ତି ଜଣକ ଆଜି ବହୁତ କଷ୍ଟ କରିଛନ୍ତି ନିଆଁ ଲଗାଇବା ପାଇଁ।
ସରେ ପିଲେ ନିଆଁ ଟିକେ।
ଆଉ ବାକି ଆଜି ସମସ୍ତେ ମିଶିକି କାଠ ଯୋଗାଡ଼ କଲୁ। ବେଶୀ ପ୍ଲାଷ୍ଟିକ୍ ବୋତଲ, ଅଳିଆ ଆବର୍ଜନା ଯାହା ପଡ଼ିଛି ଟୋଟାଲ୍ ଗୋଟାଠି କରିଦେଲୁ। ମିନିମମ୍ ଏଇ ବନ୍ ଫାୟାର୍ କରିବା ପାଇଁ ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା, କାହିଁକିନା ଯେଉଁ କାକର ପଡ଼ୁଛି, କିଛି ଦେଖାଯାଉନି, ଚାରିଆଡ଼େ ଅନ୍ଧକାର। ଖାଲି ଆମ ଆଖି ଆଗରେ ଦେଖାଯାଉଛି କୁହୁଡ଼ି ଭାସୁଛି। ଜହ୍ନମାମୁଁ, ଟିକେ ଥଣ୍ଡା କମ୍ କର।
ହଁ, ମୋତେ ଫୋନ୍ କରିଥିଲେ ଯେ ସେ ଆଉ ଟିକେ ପରେ କମ୍ କରିବେ ବୋଲି କହିଲେ।
ହଁ, ହଉ। ତ ସକାଳର ଭିଉଟାକୁ ଦେଖିବା ପାଇଁ ଆମେ ଅପେକ୍ଷା କରିଛୁ। ରାତିର ଯେଉଁ ଶୀତ ହେଉଛି, କ୍ୟାମ୍ପ ତ ଲଗେଇ ଦେଇଛୁ ସେପଟେ, ଅନ୍ଧାରେ ଦେଖାଯାଉନି।
କ୍ୟାମ୍ପ ମଝିରେ ନିଆଁଟା ଲଗେଇଦେଇ ଯିବା।
ନାଇଁ, କ୍ୟାମ୍ପ ଲାଗିଯିବ ବୋଲେ କ'ଣ କରିବୁ ଆଉ?
ଲାଗିଗଲେ ଭଲ ନା, ଆଉ ଟିକେ ଗରମ ଲାଗିବ ନା।
ଆଉ ଥଣ୍ଡା ଲାଗିଯିବ।
ଯୋଉ ରେଟ୍ରେ କୁହୁଡ଼ି ଏଠି ମେଘ ଭାସୁଛି, ଏପଟେ କ୍ୟାମ୍ପ ସବୁ ଲାଗିଛି। ଆମ କ୍ୟାମ୍ପ ଏଇଟା। ଥଣ୍ଡାକୁ ମାନିବାକୁ ପଡ଼ିବ ପାହାଡ଼ ଉପରେ।